ସ୍ଥଗିତ ହୋଇଛି ଅମଲା ସଂଘର ପ୍ରତିବାଦ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପାଇ ଅମଲା ସଂଘର ପ୍ରତିନିଧିମାନେ ଯାଇ ଆଲୋଚନା କରିଥିଲେ। ଅମଲାଙ୍କ ଦାବି ସମ୍ପର୍କରେ ବିଚାର କରିବା ପାଇଁ ଏକ କମିଟି ଗଠନ ହେବ। ଏହି କମିଟିର ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦିଆଯାଇଛି। ତେବେ ଦାବି ପୂରଣ ନହେଲେ ସଂଘ ଆଗାମୀ ରଣନୀତି ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି କହିଛନ୍ତି ରାଜ୍ୟ ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ନାରାୟଣ ଦାସ।
ଆଜି ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଆମକୁ ଡାକରା ଆସିଲା, ଆମେ ଆସିଥିଲୁ। ପାଣ୍ଡିଆନ ସାର୍ଙ୍କ ସାଙ୍ଗରେ ଆମର ଡିସ୍କସନ୍ ହେଲା। ପ୍ରଣବ ପ୍ରକାଶ ଦାସ ସାର୍ ଥିଲେ ଏବଂ ଆମର ମହାପାତ୍ର ସାର୍ ଥିଲେ। ଗୋଟେ ଭଲ ବାତାବରଣ ଭିତରେ ଡିସ୍କସନ୍ ହେଲା। ଆମକୁ ଆସିଓର୍ଡ କରାଗଲା ଯେ ଆମର ଦାବିକୁ ବିଚାର କରିବେ ଏବଂ ସୋମବାର ଦିନ ଗୋଟେ ନୋଟିଫିକେସନ୍ ହେବ, ଗୋଟେ କମିଟି ଗଠନ ହେବ। ସେ କମିଟିର ସୁପାରିଶ ଅନୁସାରେ ଆମର ଦାବି ପୂରଣ ନିମନ୍ତେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ଆମକୁ ଆସିଓର୍ଡ କଲେ। ତେଣୁ ଆମେ ଡିସିସନ୍ ନେଲୁ, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ଏବଂ ବର୍ତ୍ତମାନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିବୁ।